ନମସ୍କାର, ମୁଁ ମାନସ ଆପଣଙ୍କୁ welcome କରୁଛି ଟେକ୍ ଏ ଟୁର ଆଜିର ବ୍ଲଗ। ଫ୍ରେଣ୍ଡ, କଥାରେ ଅଛି, ଯେତେବେଳେ ଗୋଟେ ମନ୍ଦିର ଗଢ଼ାଯାଏ, ମାଗି ଯାଚି ଗଢ଼ାଯାଏ। ମାଗି ଯାଚି ଗଢ଼ିବା ମଧ୍ୟ ଦରକାର, କାହିଁକି ନା ପର ମୁହୂର୍ତ୍ତରେ କେହି କହିପାରିବେନି ଯେଟା ମୋ ପଇସାରେ ହେଇଛି। ସେଇଭଳି ଆପଣମାନେ ଦେଖିପାରୁଥିବେ, ମଧୁବନ 7 ନମ୍ବର ୱାର୍ଡ଼ରେ ଏକ ମନ୍ଦିର ତିଆରି କରୁଛନ୍ତି। ଏଠିକାର ଯେଉଁ ଯୁବକମାନେ ଅଛନ୍ତି, ତାଙ୍କ କମିଟି ତରଫରୁ ସେମାନେ ମଧ୍ୟ କିଛି ଦାନ ଦେଇଛନ୍ତି ଏବଂ ମାଗି ଯାଚି ତିଆରି କରୁଛନ୍ତି। କିଛି ସରକାର ତରଫରୁ କିଛି ଅଳ୍ପ ବହୁତ ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମିଳେନି, ସେଥିପାଇଁ କାମକୁ ସିଏ ବହୁତ ସ୍ଲୋ ମାଧ୍ୟମରେ ନେଉଛନ୍ତି। ସ୍ପିଡ଼ରେ ତାଙ୍କର ଇଚ୍ଛା ଥିଲା କି ବହୁତ ଜଲ୍ଦି ମନ୍ଦିରର କାମ ସାରିବା ପାଇଁ, କିନ୍ତୁ ଅର୍ଥ ଅଭାବରୁ ସେମାନେ ସାରିପାରୁନାହାନ୍ତି। ତେଣୁକରି ଭିଡ଼ିଓ ମାଧ୍ୟମରେ ମୋର ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ଯଦି ଆପଣମାନେ ଏଇ ମନ୍ଦିର କିଛି ବି ସ୍ୱଇଚ୍ଛାରେ ଦାନ କରିବା ପାଇଁ ଚାହୁଁଛନ୍ତି, 5 ଟଙ୍କା ହଉ, 10 ଟଙ୍କା ହଉ, ଯାହା ବି ହଉ, ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ମୁଁ ୟାର ବାରକୋଡ଼ ଦେଇଦେବି, ଆଡ୍ରେସ୍ ମଧ୍ୟ ଦେଇଦେବି। ଯଦି ଆପଣମାନେ ଚାହିଁବେ ଦେଇପାରିବେ, ଯେଉଁଠିକି ଯୁଗ ଯୁଗ ପର୍ଯ୍ୟନ୍ତ ଆପଣମାନେ କହିପାରିବେ କି ଏଇ ମନ୍ଦିରରେ ମୋର ମଧ୍ୟ କିଛି ଦାନ ଅଛି। ତ ଆପଣମାନେ ଦେଖିପାରୁଥିବେ, ଯେମିତିକି ଭାଇ କହିଲେ, ଯେଉଁ ଜାଗାରେ 3 ଜଣ 4 ଜଣ ମିସ୍ତ୍ରୀ ଲାଗିବା କଥା, ସେ ଜାଗାରେ ଜଣେ ମିସ୍ତ୍ରୀ ଲାଗିଛନ୍ତି, କାହିଁକିନା ଅର୍ଥ ଅଭାବ ରହିଛି। ତେଣୁକରି ଆପଣମାନେ ମଧ୍ୟ ଏ ଦିଗରେ ପାଦେ ଆଗକୁ ଆସନ୍ତୁ, ଆପଣଙ୍କ ଇଚ୍ଛାରେ ଯାହା ପାରୁଛନ୍ତି ଆପଣ ଦାନ କରନ୍ତୁ।
ନମସ୍କାର, ମୋ ନାମ ରବୀନ୍ଦ୍ର କୁମାର ଦଳେଇ, ମଧୁବନ 7 ନମ୍ବର ୱାର୍ଡ଼। ଆମର ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ବହୁତ ପୁରୁଣା ଥିଲା। ମନ୍ଦିର ଆକ୍ଚୁଆଲି ଡ୍ୟାମେଜ୍ ହେଇଯାଇଥିଲା, ବହୁତ ଛୋଟିଆ ମନ୍ଦିର, ପାଣି ଟିକେ ବହୁଥିଲା। ତ ଆମେ ଯଜ୍ଞ ପ୍ରତ୍ୟେକ ବର୍ଷ ଆମେ ଏଠି କରୁଛୁ। ତ ଆମେ ଦେଖିଲୁ ମନ୍ଦିର ବହୁତ ମାନେ ବ୍ରୋକେନ୍ ହେଇଗଲାଣି। ତ ଆମେ ଦେଖିଲୁ କି ସବୁ ଆମ ବାବା ବଳଙ୍ଗେଶ୍ୱର କମିଟି ତରଫରୁ ଗୋଟେ ବସିକି ଗୋଟେ ମାନେ ମିଟିଂ କଲୁ କି ଆମ ମନ୍ଦିରଟା ଟିକେ ଆସ୍ତେ ଆସ୍ତେ କରି ବଢ଼େଇବୁ। ତ ଯାହା ବି ହଉ, କମିଟି ମେମ୍ବର ଆମର ଯେଉଁ ସାହି ଅଛନ୍ତି, ସରକାର ତରଫରୁ କିଛି ଅଳ୍ପ ବହୁତ ମିଳିବାର ଅଛି, କିନ୍ତୁ ଏଇନା ଯାଏଁ ମିଳିନି। ତାପରେ ଆମର ଯେଉଁ ଅଛନ୍ତି ସିନିୟର, ଯେଉଁ ଆଗରୁ ଯେଉଁ ବୁଝୁଥିଲେ ଭାଇମାନେ ସବୁ ଆମର, ସେମାନେ ବି କିଛି ଆମକୁ ସାହାଯ୍ୟ କରିଛନ୍ତି। ଯାହା ହଉ ପୁରା ଏତିକି ଯାଏଁ ବାବାଙ୍କର କରିଦେଇଛୁ। ଏବେ ଆମକୁ କିଛି ସର୍ଟ ହେଉଛି, ଏଥିପାଇଁ ଆମର ଏଇନା କି ମୂଲିଆ ଏଠି ମିସ୍ତ୍ରୀ ଲାଗିବା କଥା 3 ଜଣ 4 ଜଣ, ଏବେ ଆପଣ ଦେଖିପାରୁଥିବେ ନିହାତି ଜଣେ ଜଣେ କାମ କରୁଛନ୍ତି। ତ ଆମ ପାଖରେ ଟିକେ ନା ଅର୍ଥ ମାନେ ବହୁତ ଇଏ ହେଇଗଲାଣି। ଯଦି ଆପଣ କିଛି ଚାହିଁବେ ତାହେଲେ ସାହାଯ୍ୟ କରନ୍ତୁ। ମଧୁବନ 7 ନମ୍ବର ୱାର୍ଡ଼, ବାବା ବଳଙ୍ଗେଶ୍ୱର ମହାଦେବ।
ଫ୍ରେଣ୍ଡ, ଇଏ ହେଉଛି ବାବାଙ୍କର ସେ ମନ୍ଦିର, ପୁରୁଣା ମନ୍ଦିର ମହାଦେବ ବାବାଙ୍କ ଭଗ୍ନାବସ୍ଥାରେ ଥିଲା, କିନ୍ତୁ ଯୁବକମାନଙ୍କ ସହାୟତାରେ ମନ୍ଦିରକୁ ଆଉ ଟିକେ ତାର ମଡ଼ିଫିକେସନ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି ମନ୍ଦିରକୁ ଆଉ ଟିକେ ସୁନ୍ଦର କରିବା ପାଇଁ, ଆର କାରୁକାର୍ଯ୍ୟ ଆଉ ଟିକେ ଭଲ କରିବା ପାଇଁ। ୟାକୁ କଲର ଦିଆଯିବ, ବହୁତ ସବୁ କାମ ବାକି ଅଛି। ତ ଆପଣ ଦେଖିପାରିଲେ ଯୁବକମାନଙ୍କ ପ୍ରଚେଷ୍ଟା କେମିତି କ'ଣ ଚାଲିଛି। ତେଣୁ ଆପଣମାନେ ମଧ୍ୟ ଏ ଦିଗରେ ଆଗକୁ ଆସନ୍ତୁ ଏବଂ ଆପଣଙ୍କ ସ୍ୱଇଚ୍ଛାରେ କିଛି ଦାନ କରନ୍ତୁ।